ବିଶ୍ୱକପ୍ ଫାଇନାଲରେ ଭାରତ। ସେମିଫାଇନାଲରେ ନ୍ୟୁଜିଲାଣ୍ଡକୁ 70 ରନ୍ରେ ହରାଇଲା ଟିମ୍ ଇଣ୍ଡିଆ। 2019 ସେମିଫାଇନାଲର ପରାଜୟର ନେଲା ପ୍ରତିଶୋଧ। 327 ରନ୍ରେ ଅଲ୍ ଆଉଟ୍ ହେଲା ନ୍ୟୁଜିଲାଣ୍ଡ। ଶମିଙ୍କୁ 7 ୱିକେଟ୍। ସଚିନଙ୍କ ଦିନିକିଆ ସେଞ୍ଚୁରୀ ରେକର୍ଡ ଭାଙ୍ଗିଲେ ବିରାଟ। ଶ୍ରେୟସ ଓ ଗିଲ୍ଙ୍କ ବିସ୍ଫୋରକ ବ୍ୟାଟିଂ। ଫାଇନାଲରେ କାହା ସହିତ ଖେଳିବ ଭାରତ? ଆଜି କୋଲକାତାରେ ଦ୍ୱିତୀୟ ସେମିଫାଇନାଲ। ମୁହାଁମୁହିଁ ହେବେ ଅଷ୍ଟ୍ରେଲିଆ ଓ ସାଉଥ ଆଫ୍ରିକା। ଲିଗ୍ରେ ସମାନ ସଂଖ୍ୟକ ମ୍ୟାଚ୍ ଜିତିଛନ୍ତି ଉଭୟ ଟିମ୍। ଫାଇନାଲ ରଣନୀତି କରିଛି ଦକ୍ଷିଣ ଆଫ୍ରିକା। ମୁକାବିଲା ପାଇଁ ତୟାର ଟିମ୍ କଙ୍ଗାରୁ। ଆଜି ଗଭୀର ଅବପାତରେ ପରିଣତ ହେବ ଲଘୁଚାପ। ଆନ୍ଧ୍ର ଉପକୂଳରୁ ରିକର୍ଭ କରି ହେବ ଓଡ଼ିଶା ଉପକୂଳ ମୁହାଁ। ରାଜ୍ୟରେ ପ୍ରବଳରୁ ଅତିପ୍ରବଳ ବର୍ଷା ସମ୍ଭାବନା। 4 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। 18 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ଧାନକୁ ସୁରକ୍ଷିତ ସ୍ଥାନକୁ ନେବାକୁ ଚାଷୀଙ୍କୁ ପରାମର୍ଶ। ଗଞ୍ଜାମର ବାଲି ମାଫିଆ କୃପାସିନ୍ଧୁ ମୁଦୁଲିର କଳା ସାମ୍ରାଜ୍ୟର ଖୋଳତାଡ଼। ଆଉ 3 ଅଭିଯୁକ୍ତ ଗିରଫ। ନକଲି ୱାଇଫର୍ମ ପ୍ରସ୍ତୁତିରେ କୃପାସିନ୍ଧୁକୁ କରୁଥିଲେ ସହଯୋଗ। ଅଭିଯୁକ୍ତ ଅମରେନ୍ଦ୍ର ଘରୁ କମ୍ପ୍ୟୁଟର, ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର। ଅନ୍ୟ ଅଭିଯୁକ୍ତଙ୍କ ସମ୍ପୃକ୍ତି ନେଇ ଖୋଳତାଡ଼। ଉତ୍ତରକାଶୀ ଟନେଲରେ ଫସିଥିବା ଶ୍ରମିକଙ୍କ ରେସ୍କ୍ୟୁ ଅପରେସନରେ ବାଧା। ଟନେଲରେ ଶ୍ରମିକ ଜୀବିତ ଆଶା। ଦୁର୍ଘଟଣାସ୍ଥଳରେ ଭୂସ୍ଖଳନରୁ ଅଟକିଲା ଉଦ୍ଧାର କାର୍ଯ୍ୟ। ପାଇପ୍ ବିଛାଇବାରେ ଲାଗିଛି ଅତ୍ୟାଧୁନିକ ଡ୍ରିଲିଂ ମେସିନ୍। ଟନେଲକୁ ଅକ୍ସିଜେନ୍ ସହ ପଠାଯାଉଛି ଖାଦ୍ୟ। ଆଜିଠୁ ଆରମ୍ଭ ହେବ ଶ୍ରୀମନ୍ଦିର ଜଗମୋହନ ଓ ନାଟମଣ୍ଡପ ମରାମତି। ମରାମତି ଆରମ୍ଭ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ସହଯୋଗ ଯୋଗାଇଦେବ ଶ୍ରୀମନ୍ଦିର ପ୍ରଶାସନ। ପ୍ରତି 15 ଦିନରେ ରିପୋର୍ଟ ଦେବ ଆମିକସ୍ କ୍ୟୁରି। 4 ମାସରେ ସରିବ କାମ। ଆସନ୍ତା 4ରେ ପରବର୍ତ୍ତୀ ଶୁଣାଣି। ସଫଳ ହେଉଛି ରାଜ୍ୟ ସରକାରଙ୍କ ଜେଲ୍ ସଂସ୍କାର ଯୋଜନା। ମୁଖ୍ୟ ସ୍ରୋତରେ ସାମିଲ ଅନ୍ତେବାସୀ। ଉଦାହରଣ ସାଜିଛି ସୁବର୍ଣ୍ଣପୁର ଜିଲ୍ଲା ସଦର ଉପକାରାଗାର। ଚାଷ କରି ବଜାରରେ ଫସଲ ବିକ୍ରି କରୁଛନ୍ତି କଏଦୀ। ରାଜ୍ୟ ସରକାରଙ୍କ ପଦକ୍ଷେପକୁ ବିଭିନ୍ନ ମହଲରେ ପ୍ରଶଂସା।